ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ହେବ ଚତୁର୍ଥ ପର୍ଯ୍ୟାୟର ମତଦାନ। ଏ ପର୍ଯ୍ୟାୟରେ 27ଟି ଜିଲ୍ଲାରେ 64ଟି ବ୍ଲକରେ ଭୋଟ ଗ୍ରହଣ କରାଯିବ। 163ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ହେବ। ଚତୁର୍ଥ ପର୍ଯ୍ୟାୟରେ 1254ଟି ଗ୍ରାମ ପଞ୍ଚାୟତ ଅଛି। 17,089 ବୁଥରେ ଭୋଟ ପଡ଼ିବ। ମୋଟ 51,31,727 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲି ପ୍ରଚାର ଶେଷ ହୋଇଛି। ଏବେ ବୁଥରେ ପହଞ୍ଚୁଛନ୍ତି ପୋଲିଂ ଅଧିକାରୀ। ବୁଥଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତିନିଟି ପର୍ଯ୍ୟାୟରେ ଅନେକ ସ୍ଥାନରେ ହିଂସା ଦେଖିବା ପାଇଁ ମିଳିଥିବାରୁ ଚତୁର୍ଥ ପର୍ଯ୍ୟାୟରେ କିପରି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରାଯିବ, ତାହା ଏବେ ବଡ଼ ଚ୍ୟାଲେଞ୍ଜ ହେବ। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ହେବ ଚତୁର୍ଥ ପର୍ଯ୍ୟାୟର ମତଦାନ। ଏ ପର୍ଯ୍ୟାୟରେ 27ଟି ଜିଲ୍ଲାରେ 64ଟି ବ୍ଲକରେ ଭୋଟ ଗ୍ରହଣ କରାଯିବ। 163ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ହେବ। ଚତୁର୍ଥ ପର୍ଯ୍ୟାୟରେ 1254ଟି ଗ୍ରାମ ପଞ୍ଚାୟତ ଅଛି। 17,089 ବୁଥରେ ଭୋଟ ପଡ଼ିବ। ମୋଟ 51,31,727 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲି ପ୍ରଚାର ଶେଷ ହୋଇଛି। ଏବେ ବୁଥରେ ପହଞ୍ଚୁଛନ୍ତି ପୋଲିଂ ଅଧିକାରୀ। ବୁଥଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତିନିଟି ପର୍ଯ୍ୟାୟରେ ଅନେକ ସ୍ଥାନରେ ହିଂସା ଦେଖିବା ପାଇଁ ମିଳିଥିବାରୁ ଚତୁର୍ଥ ପର୍ଯ୍ୟାୟରେ କିପରି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରାଯିବ, ତାହା ଏବେ ବଡ଼ ଚ୍ୟାଲେଞ୍ଜ ହେବ।